ଖବର ଆସୁଛି। ଗଞ୍ଜାମ କନ୍ଧମାଳ ସୀମାନ୍ତରେ ଥିବା କଳିଙ୍ଗା ଘାଟିରେ ଭୁ-ସ୍ଖଳନ ହୋଇଛି, ଯାହାଫଳରେ ଗଞ୍ଜାମ କନ୍ଧମାଳ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ବଡ଼ ଧରଣର ଭୁ-ସ୍ଖଳନ ହୋଇଥିବା ଜଣାଯାଇଛି। ଯାହା ସୂଚନା ଆସୁଛି, ଉପରମୁଣ୍ଡରେ ପ୍ରବଳ ବୃଷ୍ଟିପାତ ହେତୁ ଏହା ଘଟିଥିବା ଅନୁମାନ କରାଯାଉଛି। ପୁଣି ଥରେ କହି ରଖୁଛୁ, ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଭୁ-ସ୍ଖଳନ ଯୋଗୁଁ ଗାଡ଼ି ମଟର ଯାତାୟାତ ବନ୍ଦ ରହିଛି। Bureau report, JMJ news.